ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସନ୍ଧ୍ୟା। କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି ଆଉ କଟକ ଦଶହରା ବୁଲିବାକୁ ଆସିଛି। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଦେଖନ୍ତୁ ସାଙ୍ଗମାନେ, ଆମେ ତିନି ଜଣ ପୁରା ପଛରେ ଯାଉଛୁ ଆପଣମାନଙ୍କ ସହିତ କଥା ହେଇ ହେଇକି। ଆଗରେ ଚାଲନ୍ତୁ, ଦେଖାଉଛି କିଏ କିଏ ଯାଉଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ସଫା ଫାଷ୍ଟ ଯାଉଛନ୍ତି ଆମର ଶାଶୁ ମା, ମୋ ପୁଅ ଯାଉଛନ୍ତି। ଡାହାଣ ପଟେ ଆମ ଦିଅର ଯାଉଛନ୍ତି ଆଉ ବାଁ ପଟେ ଭାଇ, ମାନେ ଦିଅର ମହାଶୟଙ୍କର ସାଙ୍ଗ, ଯେହେତୁ ମୋର ଭାଇ। ପୁରା ସମସ୍ତେ ଚାଲିଛୁ ପୁରା ବୁଲି ବୁଲିକି ଆଜି ଆପଣମାନଙ୍କୁ କଟକ ଦଶହରା ଦେଖେଇବି। ଆଉ ଜଲ୍ଦି ଜଲ୍ଦି ଆପଣମାନେ ପଳେଇ ଆସନ୍ତୁ ଦେଖିବା ପାଇଁ କଟକ ଦଶହରା। ମୁଁ ତ ପଳେଇ ଆସିଛି, ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ବହୁତ ହି ଲାଇଟ୍ ଡେକୋରେସନ୍ ବହୁତ ହି ଭଲ ହେଇଛି ଆଉ ଠାକୁର ବି ବହୁତ ଭଲ ହୁଅନ୍ତି। ଆପଣମାନେ ତ ଜାଣିଥିବେ, ଫେମସ୍ ଦଶହରା ହେଉଛି ଆମର କଟକ। ଆଉ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖିଥିବେ ସବୁ ବର୍ଷ ଦୁର୍ଗା ପୂଜାରେ ଆମର ଢିଙ୍କି କୁଟାଟା ମାନେ ଫେମସ୍ ଥାଏ, ଏବେ ବି ଅଛି। ଦେଖନ୍ତୁ ଡେକୋରେସନ୍, ଲାଇଟ୍, ଆପଣମାନଙ୍କୁ ସବୁ ବୁଲେଇକି ମୁଁ ଦେଖାଉଛି। ଠାକୁର ଆଉ ସବୁ କିଛି ଦେଖେଇବି। ଆପଣମାନେ ସେ ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଆମେ ସବୁ ଆସିଛୁ ବୁଲିବା, ମାନେ ବୁଲିବା ପାଇଁ ଆସିଛୁ। ଆଉ ଆପଣମାନେ ଆମମାନଙ୍କୁ ଦେଖନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ ଆଉ ମା ଦୁର୍ଗାଙ୍କୁ ବି ଦେଖନ୍ତୁ। ଜମାରୁ ବି ସ୍କିପ୍ କରନ୍ତୁନି, ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆପଣମାନେ ବି ପଳେଇ ଆସନ୍ତୁ। ହଁ ସାଙ୍ଗମାନେ, ଆଜି ଆମେ ସପ୍ତମୀ ପୂଜାରେ ପଳେଇ ଆସିଛୁ। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଆହୁରି ଅଛି। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଆଉ କଟକ ଦଶହରା ବୁଲିକି ଯାଆନ୍ତୁ ମୋ ଭଳିଆ, ଆଉ ବହୁତ ସାରା ମଜାମସ୍ତି କରିକି ଯାଆନ୍ତୁ। ଭଲ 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 ଜିନିଷ ଖାଆନ୍ତୁ, ବୁଲାବୁଲି କରନ୍ତୁ, କରି କରିକି ଯାଆନ୍ତୁ। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ସାଙ୍ଗମାନେ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଆମର ପୁରା ପ୍ରଥମରୁ ଷ୍ଟାର୍ଟ କରିଦେବା। ମୁଁ ତ ଷ୍ଟାର୍ଟ କରିସାରିଲିଣି ଅଲରେଡ଼ି। ଚାଲନ୍ତୁ ସାଙ୍ଗମାନେ, ଠାକୁରଙ୍କ କତିରୁ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛନ୍ତି ଆମର ଦୁର୍ଗା ମା, କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏଇଟା ଆମର ଫାଷ୍ଟ ମେଢ଼, ଛତ୍ର ବଜାର ମେଢ଼ ଆମର ଫାଷ୍ଟ ମେଢ଼। ଆମେ ଏଇଠୁ ହିଁ ଆରମ୍ଭ କରିବୁ, ଏଇଠି ସାରିବୁ। ଆଉ ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଭିଡ଼ିଓ ଟିକେ ଜମାରୁ ମାନେ ସ୍କିପ୍ କରନ୍ତୁନି। ଆଉ ଭଲ ଲାଗିଲେ ଦୁର୍ଗା ମାଆଙ୍କ ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଦୁର୍ଗା ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆପଣଙ୍କ ପରିବାର ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ଢେର ସାରା ଭଲ ପାଇବା ମୋତେ ଦେଉଥାନ୍ତୁ। ଆଉ ମାଆଙ୍କ ପାଇଁ ଗୋଟେ ଲାଇକ୍ ନିହାତି କରିଦେବେ, କମେଣ୍ଟ ନିହାତି କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆସନ୍ତୁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜମାରୁ ବି ଲେଟ୍ କରନ୍ତୁ।
ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା।
ଓହୋ, ପୁରା ସୁନ୍ଦରୀମାନଙ୍କର ଶାଳର ଅବସ୍ଥା ନାହିଁ। ସୁନ୍ଦରୀ ଆମର ପୂଜା କରିଗଲେଣି। ଆମର ତ ଛାଡ଼।
ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ, ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ, ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା। ଶ୍ରାବଣକୁ ପଛେ ଥୋଇ, ପାର୍ବଣର ଋତୁ ନେଇ ଆସିବ ମା ଯାଇଛି କହି। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା, ଜୟ ଜୟ ମା।
ଏଟା ବା ଯୋଉ ଇଏ ହେଇଗଲା, ବ୍ଲର ହେଇଗଲା।
ପାଇଁ ଭଜନ ଗାଇଛି, ଗାଇକି ବହୁତ ବହୁତ ଭଲ ଲାଗିଲା। ଆଉ ଗୀତକୁ ଲେଖିଛନ୍ତି ଯାଜପୁର କଲେକ୍ଟର ସାର୍ ରଞ୍ଜନ କୁମାର ଦାସ ଆଉ ମ୍ୟୁଜିକ୍ ଦେଇଛନ୍ତି ଦିନେଶ ମଲ୍ଲିକ। ମୋ ସହିତ ଗାଇଛନ୍ତି ଅନୁପମା ନାୟକ ମ୍ୟାମ୍। ମୁଁ ଆଶା କରୁଛି ଗୀତଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ, କାହିଁକିନା ପ୍ରଥମ ଥର ମୁଁ ଭଜନ ଗାଇଛି ଆଉ ଏମିତି ଆଉ ଗୀତକୁ ବି ଭଲ ପାଇବା ଯେମିତି ଦେଇଛନ୍ତି, ସେ ଭଲ ପାଇବା ଆଶା ଅଛି। ତ ଜମା ଭୁଲିବେନି ଓଡ଼ିଆକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଗାୟିକା ଅନୁପମା ନାୟକ। ଆଜି ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଏକ ସୁନ୍ଦର ଗୀତ ମୁଁ ଗାଇଛି, ଯାହାକୁ ମୋ ସହିତ ଗାଇଛନ୍ତି ମଣ୍ଟୁ ଛୁରିଆ। ଅତି ବଢ଼ିଆ ହେଇଛି ଗୀତଟି ଏବଂ ଗୀତଟିକୁ ରଚନା କରିଛନ୍ତି ଆମର ଜନପ୍ରିୟ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ଆଉ ଗୀତଟି ସ୍ୱର ସଂଯୋଜନା ଦେଇଛନ୍ତି ଦିନେଶ କୁମାର ମଲ୍ଲିକ ସାର୍। ନ୍ୟୁଜ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ।
ନମସ୍କାର, ଇ ନ୍ୟୁଜ୍ର ଅଗଣିତ ଶ୍ରୋତାଙ୍କୁ ମୋର ପାର୍ବଣର ଶୁଭେଚ୍ଛା। ଏ ବର୍ଷ ଦୁର୍ଗା ପୂଜାର ମଜା ଆପଣ ଘରେ ବସିକି ନେବେ ଏବଂ ସେ ଆପଣ ଘରେ ବସିକି ମଜା ନେବା ପାଇଁ ଆମେ ସୁନ୍ଦର ଗୋଟିଏ ମା ଦୁର୍ଗାଙ୍କ ଉପରେ ଗୀତ ରଚନା କରିଛୁ। ମଣ୍ଟୁ ଛୁରିଆ ଏବଂ ଅନୁପମା ନାୟକଙ୍କ କଣ୍ଠରେ ଗୀତଟି ରେକର୍ଡ଼ିଂ ହେଇଛି, ଜୟ ମା ଦୁର୍ଗା ଏବଂ ଧୂପ ଦେଇ ଦୀପ ଦେଇ ମାଟି ଘଟରେ ପଇଡ଼ ଦେଇ। ଗୀତଟି ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଦିନେଶ ମଲ୍ଲିକ। ଆଶା କରୁଛି ନିଶ୍ଚିତ ଭାବରେ ଏ ଗୀତଟି ଆପଣଙ୍କୁ ଭଲ ଲାଗିବ। ଏ ପାର୍ବଣ ଦୁର୍ଗା ପୂଜା ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମା ଦୁର୍ଗାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ରୁହନ୍ତୁ।
ନମସ୍କାର। ଦୁର୍ଗା ପୂଜା ପାଇଁ ଗୋଟେ ସୁନ୍ଦର ଗୀତ ରେକର୍ଡ଼ିଂ ହେଲା ଏମ୍ଆର୍ ଷ୍ଟୁଡ଼ିଓରେ। ଲେଖିଛନ୍ତି ଅତି ପ୍ରିୟ ଜନପ୍ରିୟ ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ସାର୍ ଏବଂ ବର୍ତ୍ତମାନ ସାଂସ୍କୃତିକ ଭାବରେ ସଂସ୍କୃତି ବିଭାଗରେ ଅଛନ୍ତି ରଞ୍ଜନ ସାର୍, ଯାହାଙ୍କର ଅତି ଗୀତ ବହୁତ ସୁପରହିଟ୍ ଗୀତ ଆପଣ ଦେଖିଛନ୍ତି। ଇଏ ମଧ୍ୟ ଗୋଟେ ଦୁର୍ଗା ପୂଜା ପାଇଁ ଗୋଟେ ସୁନ୍ଦର ରଚନା କରିଛନ୍ତି ସାର୍ ଏବଂ ଗାଇଛନ୍ତି ଓଡ଼ିଶାର ଅଖ୍ୟାତ ମଣ୍ଟୁ ଛୁରିଆ ଏବଂ ମୁଁ ଆଶା କରିବି ଯେମିତି ଏ ନ୍ୟୁଜ୍ ଭଲ ପାଇବା ଲାଇକ୍।
ସାଙ୍ଗମାନେ, ବୁଲାବୁଲି କରିସାରିଲା ପରେ ଆମେ ଟିକେ ପଳେଇ ଆସିଲୁ ଏଠି ଖାଇବା ପାଇଁ। ଦେଖୁନାହାନ୍ତି, ଏଠି ଯେଉଁ ସମସ୍ତେ ଖାଉଛନ୍ତି, ତାର ଫଟୋ ଉଠାଉଛି। ଆଉ ଏଠି ମୋ ପୁଅ ଖାଉଛି ମୋମୋ, ଝିଅ ଖାଉଛି ମୋମୋ, ମାଆଙ୍କର ଆଉ ଦିଅର ମହାଶୟଙ୍କର ଖାଉଛନ୍ତି ଆମର ଚାଉମିନ। ଏ ଦୁଇ ଜଣ ହେଉଛନ୍ତି ମୋମୋ ପ୍ରିୟ ଭାରି, ମାନେ ମୋମୋ କାଙ୍ଗାଳ କହିଲେ ଚଳେ। ଦେଖୁନାହାନ୍ତି, ଏକାଛେକେ କେମିତି ଚାଉମିନ ସବୁ ନେଇ ପାଟିରେ ପୁରଉଛନ୍ତି। ମୋ ପୁଅର ପାଟି ପୋଡ଼ି ଯାଉଛି ଥିବା। ସମସ୍ତେ ଖାଉଛନ୍ତି, କିନ୍ତୁ ମୋତେ କେହି ଖାଇବା ପାଇଁ ମାନେ ଡାକୁନାହାନ୍ତି କି ପଚାରୁନାହାନ୍ତି। ଇଏ ହେଉଛନ୍ତି ଆମ ଦିଅରଙ୍କ ସାଙ୍ଗ ନାହିଁ, ଫ୍ରେଣ୍ଡସ୍ ମାନେ ମୋତେ ଦେଇଥିଲେ ଚାଉମିନ ଖାଇବା ପାଇଁ। ମୁଁ ଥରେ ଖାଇଲି, ମୋ ପାଟି ଟିକେ ପୋଡ଼ିଲା। ମୋ ଚାଉମିନଟା ଆମ ଦିଅର ମହାଶୟ ଖାଉଛନ୍ତି। ଆଉ ଏଠି ମୋ ପୁଅର, ଝିଅର, ମାଆଙ୍କର ଖାଉଛନ୍ତି, ମୋମୋ ଖାଉଛନ୍ତି, ମା ଖାଉଛନ୍ତି ଚାଉମିନ। ଏ ଦୁଇ ଜଣ ତ ଆମର ମୋମୋ କାଙ୍ଗାଳି। ମୋ ପୁଅର ପାଟି କ'ଣ ହେଇଯାଉଛି ଗରମ ରାଗର। ମୋ ପୁଅ ଯାଚୁଛି, ମେନୁ ଗୋଟେ ନଉନୁ। ମୁଁ ମନା କଲି। ଆମ ଝିଅ ବି ଦେଖୁନାହାନ୍ତି କେମିତି ଖାଉଛି, ତାକୁ ଭାରି ଲାଜ ଲାଗିଲା। ମୁଁ ଭିଡ଼ିଓ କରୁଛି ବୋଲି ତାକୁ ଲାଜ ଲାଗୁଛି।
ଆଉ ସେ ଦୁଇ ଜଣ ଯେଉଁଠିକି ବି ଯାଆନ୍ତି, ତାଙ୍କର ମୋମୋ ଖାଆନ୍ତି। ଆଉ ଖାଇଲେ କ'ଣ ହେବ, ପୁରା ରାଗ ହେଇଛି, ପାଣି ନାହିଁ ଟୋଟାଲି। ପାଣି ଗୋଟେ ବୋଟଲ ନେଇଥିଲେ, ସବୁ ପିଇକି ସାରିଦେଲେଣି। ଗରମ ଗରମ ସବୁ ହେଇଛି ମୋମୋ ଫୋମୋ। ଫୁଙ୍କିକି ଖାଉଛନ୍ତି ମୋମୋ, ଫୁଙ୍କି ଫୁଙ୍କି ଖାଉଛନ୍ତି। ମୋ ପୁଅ ତାର ଖାଇପାରୁନି, ପୁରା ଖାଇପାରୁନି ଟୋଟାଲି। ଆମ ବଡ଼ ଝିଅ ବି ପୁରା ଖାଇପାରୁନି, ସେ ଖାଲି ବଳେଇ ବଳେଇ ଖାଉଛନ୍ତି। ପୁରା ଗରମ ହେଇଯାଇଛି। ଗରମକୁ ତାପରେ ଟିକେ ସାଧା ନା, ଆଜି ଯେହେତୁ ସୋମବାରଟା, ଆଉ ସେଥିପାଇଁ ସାଧା ଯୋଗୁଁ ଯାଉନି। ମା ତାଙ୍କର କାଠି ନେଲେଣି ଦାନ୍ତରେ ମାରିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ତଥାପି ଖାଇପାରିଲାନି। ମୋ ପୁଅ କହିଲା, ଯାହା ବି ହେଲେ ତୋତେ ଗୋଟେ ନେବାକୁ ପଡ଼ିବ। ସେଥିପାଇଁ ମୁଁ ଗୋଟେ ଖାଇଥିଲି। ଯାହା ବି ହେଲେ ମୋ ପାଟିଟା ବି ପୋଡ଼ୁଛି ଆଉ ଫୋପଡ଼ା ହେବ ନା, ପଇସା ଦିଆହେଇଛି, କପାଲେ ମନ କଷ୍ଟ ବହୁତ ହେବ। ସେ ଖାଇପାରୁନି, ଛୋଟ ପିଲା। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ପୁରା ଗୋଟେ ଆଇସ୍କ୍ରିମ୍ ପାର୍ଟି କରିଦେଉଛୁ। ଆଉ ଆମ ଦିଅର ମହାଶୟ କହୁଥିଲେ କୋନ୍ ଆଇସ୍କ୍ରିମ୍ ପାଇଁ। ମା କହିଲେ, ନାଇଁ ନାଇଁ, ଆମ କାଠି ବାଲା ଭଲ ଲାଗିବ। ଆଉ ସବୁ ଅମୁଲରେ ଆସିଛି। ଆମ ପୁଅର, ମାଆଙ୍କର ମ୍ୟାଙ୍ଗୋ ଆଉ ଆମ ସମସ୍ତଙ୍କର ଷ୍ଟ୍ରବେରୀ। ଦେଖନ୍ତୁ, ଏଇଠି ମୋହନ ସାର୍ ବି ବସିଛନ୍ତି, ତାଙ୍କୁ କେହି ଗୋଟେ ଆଇସ୍କ୍ରିମ୍ ଦେଉନାହାନ୍ତି ଖାଇବାକୁ। ଆଉ ଯିଏ ମାନେ ଦେଖିବ ଯିଏ ଆମକୁ, ସେ ଭାବିବ ଯେ ମୋହନ ସାର୍ ଦେଇଛନ୍ତି ଆଇସ୍କ୍ରିମ୍ ପାର୍ଟିଟା। ଆମେ ସମସ୍ତେ ଏଠିକି ଆଇସ୍କ୍ରିମ୍ ଖାଉଛୁ। ମୁଁ ବି ଗୋଟେ ଏଠି ମୋତେ ଗୋଟେ ଆଇସ୍କ୍ରିମ୍ ଦେଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ କେତେ ସୁନ୍ଦର ଭାବରେ ତାକୁ ଖାଉଛି, ପୁରା ଆମେ ଛୋଟବେଳେ ଖାଆନ୍ତି ଆଇସ୍କ୍ରିମ୍। ଆଉ ଆମେ ପୁରା ଆଇସ୍କ୍ରିମ୍ ଖାଇସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଫଟୋ ଆମର ଗୋଟେ ସୁଟ୍ ହେଲା, ମାନେ ଫଟୋ ଉଠା ହେଲା। ସାଙ୍ଗମାନେ ଦେଖନ୍ତୁ, ପୁରା ଏଠି ବସିକି ଆମେ ଆଇସ୍କ୍ରିମ୍ ସମସ୍ତେ ଖାଉଛୁ। ଏଠି ମୋହନ ସାର୍ ବି ଅଛନ୍ତି। ଆଉ ଯେହେତୁ ଚାରିଆଡ଼େ ବୁଲି ବୁଲି ପୁରା ବହୁତ ଥକିଗଲୁଣୁ, ମା କହିଲେ ଏଠି ବସିକି ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଇସ୍କ୍ରିମ୍ ଖାଇତେ ଖାଇତେ ଏପଟେ ଆମର ଦିଅର ମହାଶୟ ଫଟୋ ଉଠାଉଛନ୍ତି। ମୁଁ ଗୋଟେ କେତେ ସୁନ୍ଦର ପୋଜ୍ ନେଇକି ଫଟୋ ଉଠାଉଛି, ମାନେ ଆଇସ୍କ୍ରିମ୍ ଖାଇ ଖାଇକି ଫଟୋଟା ଉଠାଉଛି। ଆଉ ସମସ୍ତେ ଏଠି ଆମେ ବସିକି ଖାଉଛୁ ଆଇସ୍କ୍ରିମ୍। ଆଉ ଆପଣମାନଙ୍କୁ ପୂଜାରେ ଆଇସ୍କ୍ରିମ୍ ଖାଇତେ କେମିତି ଲାଗେ? ଆମକୁ ତ ବହୁତ ଭଲ, ମୋତେ ତ ବହୁତ ହି ଭଲ ଲାଗେ। ମାନେ ଏମିତି କାଠି ଧରିକି ଖାଇବାକୁ ବହୁତ ହି ଭଲ ଲାଗେ। ତାପରେ ମାଆଙ୍କର ଆଉ ପୁଅର ଆସିଗଲା ଆମର ଅରେଞ୍ଜ, ଆମର ସମସ୍ତଙ୍କର ଷ୍ଟ୍ରବେରୀ। ମୋ ଦିଅର ମହାଶୟ ତାଙ୍କର ଏଠି ଫଟୋ ଉଠାଉଛନ୍ତି। ମୁଁ ତ ଏପଟେ ମୋର ଭିଡ଼ିଓ କରିବା ପୁରା ବ୍ୟସ୍ତ ରହିଯାଇଛି। ଆଉ ସାଙ୍ଗମାନେ, ଆପଣମାନଙ୍କୁ କେମିତି ବୁଲିବାକୁ ଭଲ ଲାଗେ, ଗାଡ଼ିରେ ନା ଚାଲିକି? ଆମେ ତ ଆଜି ସମସ୍ତେ ଚାଲିକି ବୁଲୁଥିଲୁ ଆଉ ବହୁତ ହି ମଜା ଲାଗିଲା। ମୁଁ ଏଇଠୁ ହିଁ ଭିଡ଼ିଓଟି ଷ୍ଟାର୍ଟ କରିଥିଲି, ଏଇଠୁ ହିଁ ଶେଷ କରୁଛି। ଆଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ବି ଆସନ୍ତୁ କଟକ ଦଶହରା, ଏଥର ବହୁତ ହି ବଢ଼ିଆ ହେଇଛି, ବହୁତ ହି ଡେକୋରେସନ୍ ଭଲ ହେଇଛି, ଠାକୁର ବି ବହୁତ ଭଲ ହେଇଛନ୍ତି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଦେଖିକି ଯାଆନ୍ତୁ।